ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଏଇଟା ହଉଛେ ରାତି ଟାଇମ୍ ଆଉ ଆମେ ଆସିଛୁଁ ଚାରି ଜଣ ରେଷ୍ଟୁରାଣ୍ଟକେ, ମାନେ ଖାଇ ପିଇ କରି ଯିମୁ ଏଠାନୁ। ଆଉ ଫ୍ରେଣ୍ଡସ୍ ମାନେ, ପ୍ରିୟୁ ମାମା ଏଇଟା ଶୋଇ ପଡ଼ଲାନ। ଆଉ ପ୍ରାନ୍ସି ଯାଇଥିଲା ଟିନି ମିନି ଜଙ୍ଗଲ, ସେ ଖେଲି ଖୁଲା କରି ବାହାରିଛେ। ଆଉ ତାପରେ ଆଗକେ ବ୍ଲଗ୍ରେ ବହୁତ କିଛି ମୁଇଁ ସେୟାର କରିଛେ, ଆପଣମାନେ ଦେଖୁନ୍, ବହୁତ ହି ଏନ୍ଜୟେବୁଲ୍ ରହେବା, ବହୁତ ଆପଣମାନଙ୍କୁ ବହୁତ ଏନ୍ଜୟମେଣ୍ଟ ଦେବା, ବହୁତ ଖୁସି ଲାଗ୍ବା ଆପଣମାନଙ୍କୁ। ଆଉ ମୋର ଯେତେ ଭ୍ୟୁଅର୍ ଆଉ ସବସ୍କ୍ରାଇବର ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର ଚ୍ୟାନେଲ୍ରେ ନୂଆ ଯୋଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାକେ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବ। ଆଉ ଫ୍ରେଣ୍ଡସ୍ ମାନେ, ମୋର ଯଦି ବ୍ଲଗିଂ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଇଟା ଆମେ ମାନେ ରେଷ୍ଟୁରାଣ୍ଟରେ ଥିଲୁ ବୋଲି ମୁଇଁ ଧୀରେ ଧୀରେ କହୁଥିଲି, ପାଖେ ଆଖେ ଲୋକ ଥିଲେ। ଆଉ ତାର ବାହାରେ ମାନେ ପ୍ରିୟୁ ମାମା ଶୁଇଥିଲା, ସେ ମୋର୍ ଆବାଜ ଯଦି ଶୁନି ପକାବା ଜୋରସେ ରଡ଼ବାଟା ବୋଇଲେ ଏଥର ସେ ଟକିନା ଉଠିକରି ବସବା। ଆଉ ଇଟା ମାନେ ମେନୁ ସିଲେକ୍ଟ କରୁଥିଲେ ମାନେ ମାନ୍ୟବର। ଆଉ ଦେଖୁନ୍ ଆଗକେ ଆମେ ଦେଖୁନ୍ ଇଟା ଘରୁ ବାଟେ ଠିଆ ହେଇଥିଲୁ, ବାହାରୁଥିଲୁ, ହେତେ ବେଲର ଗୋଟେ ଭ୍ୟୁ ନେଇଛେ। ଗରମ ଗରମ ଗରମ, ଏତେ ଗରମ ଯେ ଛାଡ଼ୁନ୍। ଇଟା ନିନା ଆଉ ଯେ ଆରାଲ ଆସିଥିଲେ, ମୋର୍ ସାନ ଭଉଣୀ, ମୋର୍ ତଳର ଭଉଣୀ ଆଉ ଯେ ମୋର୍ ମାନେ ପୁତ୍ରା କରିକରି, ତ ତାଙ୍କର ଗୋଟେ ମାନେ ଭ୍ୟୁଟେ ନେଇଗଲି। ଆଉ ତାପରେ ଦେଖୁନ୍, ଇଟା ପ୍ରାନ୍ସି ଆସିକରି ପହଞ୍ଚିଗଲା ଟିନି ମିନି ଜଙ୍ଗଲରେ। ତ ଛୁଆମାନଙ୍କର ଖେଲବାର୍ ଲାଗି ବଲାଙ୍ଗୀରରେ ଗୋଟେ ଏନ୍ତା ମାନେ ସେଟଅପ୍ଟେ କରାହେଇଛେ, ମାନେ ବୁଝା ହେସି, ମାନେ ଗୋଟେ ଘଣ୍ଟାର ଲାଗି 100 ଟଙ୍କା ଦିଆହେସି। ଆଉ ଯେ ମାନେ ଛୁଆମାନେ ଘଣ୍ଟାଟେ ଖେଲସନ୍, ମଜା ସକ୍ ଆର୍ ଆଏସନ୍। ତ ବହୁତ ପ୍ରକାର ମାନେ ବ୍ୟବସ୍ଥା ଅଛେ, ଛୁଆମାନେ ବହୁତ ଏନ୍ଜୟ କରସନ୍। ପ୍ରାନ୍ସି ତ ଆସବାର୍ ଲାଗି ବି ମନ୍ ନି କରୁଥାଇ। ଆମକୁ ବି ବହୁତ ଭଲ୍ ଲାଗଲା ପ୍ରାନ୍ସିର ଏତେ ଏନ୍ଜୟମେଣ୍ଟ ଦେଖିକରି। ଆଉ ପାର୍କ ମାନେ ସବୁ ବନ୍ଦ ହେଇଛେ, ଗୁଟେ ନ ପାର୍କ ଖୁଲିଛେ, ସେଟା ବି 7 ବଜେ ଭିତରେ ବନ୍ଦ କରିଦଉଛନ୍। ତାପରେ ଛୁଆମାନଙ୍କୁ ବାହାରକେ ନେଇକରି ଯିବେ, ମଶା ମୂଷି ଚାବବେ, ତାର ଅପେକ୍ଷା ଏଇ ଜାଗା ବହୁତ ଭଲ୍ ଅଛେ। ବହୁତ ବଢ଼ିଆ ଏନ୍ଜୟ କରୁଛନ୍ ଛୁଆମାନେ, ବହୁତ ଛୁଆ ଆସୁଛନ୍, ଥର ଥର କରି ଆସୁଛନ୍, ଘଣ୍ଟେ ଘଣ୍ଟେ ଏନ୍ଜୟ କରିକରି ବଢ଼ିଆ ସେ ଯାଉଛନ୍। ସେମାନଙ୍କୁ ଯାହା ଯାହା ଖେଲବାର୍ ଲାଗି ଦରକାର, ସବୁ ଜିନିଷ ଏଠାନେ ଆଭେଲେବୁଲ୍ ଅଛି। ଖେଲ ମା, ଖେଲ। ଦୁଇଟା ଝିଅ। ଏ ବାହାରକେ ନାଇଁ ଆନ, ହେ ବଲ୍ ବାହାରକେ ନି ଆନ, ଭିତରେ ଖେଲ। ବାହାରକେ ନି ଆନ ବେଟା, ବାହାରେ ଫିକି ଦେଲେ ଆଣ୍ଟି ମାନେ ହଇରାଣ ହେବେ ବେଟା। ହେନେ ଖେଲ, ହେନେ ଖେଲ, ହେନେ ଫିକ୍ ଆଉ ଖେଲ। ଦେଖ ଦିଦି ମାନେ କେନା ଖେଲୁଛନ୍, ହେ ଉପରକେ ଯାଇକରି ସ୍ଲାଇଡ୍ କରତୁ କି ନି? ପ୍ରାନ୍ସି, ବେବି।
ଓ ପ୍ରିୟାଂଶୀ, ବେବି।
ଏ ମାମା, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ନାନୀ, କାହାକେ ଆନିଛ? ଇ ଛୁଆ ଆଇଛେ ନା, ଇଟାକେ ମୁଇଁ କେନେ ଦେଖିଛେ, ଦେଖିଛେ ବୋଲୁଛେ ମୁଇଁ। ଏ ବେଟା, ଏ ଦେ, ମା, ନମକ ଦେ, ବଡ଼ ମା।
ଆଚ୍ଛା, ଆଚ୍ଛା, ଟିକେ, ଆଚ୍ଛା, ଟିକେ।
ଏ ଯା, ଯା। ହେଁ? କେନେ ଖେଲବୁ? ହଁ, ଚାଲ। ଯେ ବଲ୍ ଥୁଇ ଦେ, ବଲ୍ ଥୁଇ ଦେ ହେନେ। ବଲ୍ ହେନେ ଥୁଇ ଦେ। ହେନେ ଥୁଇ ଦେ, ବଲ୍ ଥୁଇ ଦେ। ଯା, ସ୍ଲାଇଡ୍ କରିକି ଆଇବୁ ଯା। ଇଆଡ଼ୁ ଆ, ଇଆଡ଼ୁ ଆ, ମାମା, ଇଆଡ଼େ ଆ। ଇଆଡ଼େ ଆ। ଇଆଡ଼େ ଆ, ଆ, ମୁଇଁ ବତେଇ ଦେମି, ଆ, ମା ପାସ୍କେ ଆ। ଚାଲ। ଦେଖୁଛୁ, ଦେଖୁଛୁ, ଦେଖୁଛୁ। ହଁ, ଚାଲ। ଏ ଦେ, ଆ। ତ ଫ୍ରେଣ୍ଡସ୍, ଦେଖୁନ୍, ଦେଖୁନ୍, କାହାକେ ଏଇଟା ନୂଆ ଚେହେରା ଗୁଟେ ଆସିଛନ୍। ହ୍ୟାଲୋ କହିଦିଅ ନା।
ହ୍ୟାଲୋ।
ବ୍ଲଗ୍ରେ ଆସୁଛନ୍, ମୁଇଁ ଆଗକେ କହୁଛେ ଆପଣମାନଙ୍କୁ, ଦେଖୁନ୍। ଚାଲ ମାମା, ଚାଲ, ଚାଲ। ହଁ, ହିଆଡ଼େ ଯା, ହଁ, ହିଆଡ଼େ ଯା, ସିଆଡ଼େ ଯା, ସ୍ଲାଇଡ୍ କରବୁ, ଯା, ଯା, ସ୍ଲାଇଡ୍ କରବୁ, ଯା। ପ୍ରାନ୍ସି।
ହାଇ କରିଦେ ଟିକେ, ହାଇ କରିଦେ।
ବି, ଏ ଦେ ବେଟା।
ହାଇ କର, ହାଇ କର। ହାଇ।
ନାଇଁ ଦିଶବାର୍ ଯେ ରେ ମା, ମୁହଁ ନାଇଁ ଦିଶବାର୍ ଯେ, ଟିକେ ହାଇ କରିଦେ।
ଏ ଦେ, ଏ ଦେ।
ହାଇ।
ତୋର ନାଁ କାଣା ବେଟା, କହିଦେ।
ମୋ ନାଁ ଦୁର୍ଗେଶ୍ୱରୀ।
ଓହୋ, କେନ୍ ସ୍କୁଲରେ ପଢୁଛୁ?
ମୁଇଁ Little Flower Nursery.
Little Flower Nursery ପଢୁଛୁ? ହଁ, ଗଲା ନା ତାର ବଲ୍ ବୁଲା ଧରିକି।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ମାନେ ଯେନ୍ ଦେଖାଲି ନାନୀକେ, ସେ ନାନୀ ହଉଛନ୍ ଆମର୍ ମାନେ ମୋର୍ ମା ଘରର୍ ପଡ଼ାର ଗନ୍ତିଆ ଘରର୍ ନାନୀ ଆନ୍, ମାନେ ରୁନୁ ନାନୀ। ଆଉ ହେ ନାନୀ ମୋ ନାନୀର ସାଙ୍ଗ ବି ଆନ୍। ଆଉ ଛୁଆ ବେଲୁ ନାନୀକେ ମାନେ ଦେଖିଛେଁ, ତାଙ୍କର କଣ୍ଟାକ୍ଟ ଆସିଛେଁ, ଏବେ ବି ବହୁତ ବଢ଼ିଆ କଣ୍ଟାକ୍ଟରେ ଅଛୁ ଆମେ। ଆଉ ଏବେ ଫ୍ରେଣ୍ଡ ବି ଅଛନ୍ ମୋର୍। ତ ବହୁତ ଭଲଟା ଗୁଟେ, ବହୁତ ସଉକି କରସନ୍ ଆମକୁ ମାନଙ୍କୁ ଦେଖିଲେ, ଛୁଆକେ ମାନଙ୍କୁ ଦେଖିଲେ ସହି ନି ପାରନ୍। ମାନେ ସେ ମାନେ କେତେ ଗେଲ କରସନ୍ ଯେ ମାନେ କେନ୍ତା ଲାଗିଯାଏସି ନିଜକେ ବି। ଆଉ ପ୍ରିୟୁକେ ଦେଖିଲେ ଯେନ୍ତା ସାଙ୍ଗେ ସାଙ୍ଗେ ପାଇ କର୍ମି ବୋଲି ହେଟା ମୋର୍ ପାସ୍କେ ପଲେଇ ଆସିଥିଲେ। ଆଉ ପ୍ରାଂଶୀକେ ବି ବହୁତେ ଗେଲ କଲେ। ଆଉ ଯେ ତାପରେ ହେଟା ଆମେ ଦୁଇ ଭଉଣୀ ଟିକେ କଥାବାର୍ତ୍ତା ହେନୁ। ପ୍ରିୟୁକେ ତ କେତେ ବେଲ୍ ଗେଲ ଲାଡ଼ କରିକି ରଖିଲେ, ତାକେ ବୁଲାଲେ, ଖେଲାଲେ କେତେ ବେଲ୍। ନାନୀ ଛୁଆମାନଙ୍କୁ ବହୁତ ପସନ୍ଦ କରସନ୍। ଇଟା ଆକ୍ଚୁଆଲି ମୁଇଁ ବହୁତ ଦିନୁ ମାନେ ହେଇଛେ ବୋଲି ଜାନିଥିଲି, ବାକି ବଲାଙ୍ଗୀର ଲୋକ ତ ସଭେ ଜାନିଛନ୍। ମୁଇଁ କିନ୍ତୁ କେନ୍ ଜାଗାରେ ହେଇଛେ କାଣା ନାଇଁ ଜାନି। ଆର୍ ପ୍ରାଂଶୀକେ ମୋର୍ ଆନବାର୍ ଇଠାନ୍କେ ବହୁତ ଇଚ୍ଛା ଥିଲା, କିନ୍ତୁ କେଭେ ନି ଆନି। ମୋର୍ ଭଉଣୀମାନେ ଆନସନ୍ ଆର୍ ଛୁଆମାନଙ୍କୁ ବୋଇଲେ ମାନେ ମୁଇଁ ଦେଖିଛେଁ, ସେମାନେ କେନ୍ କେନ୍ ଫଟୋ ଫୁଟା ଉଠେଇଥିସନ୍ ବୋଇଲେ ପଚରାଲି ହେଟା ମୋର୍ ତଳର୍ ଭଉଣୀକେ ଯେ କେନ୍ ଜାଗାରେ ଅଛେ, ମାନେ ସେ ଯେନ୍ ଛୁଆମାନଙ୍କୁ ଖେଲେ ନେସନ୍ ବୋଇଲେ ହେଟା ଟିନିମିନି ଜଙ୍ଗଲ ବୋଲସନ୍ ନାନୀ। ଆଉ ଦୁର୍ଗା ମନ୍ଦିରର ଠିକ୍ ସାମ୍ନା ଲାଇନ୍ରେ, ମାନେ ସାମ୍ନା ଲାଇନ୍ ବୋଲେ ଦୁର୍ଗା ମନ୍ଦିର ଲାଇନ୍ରେ ଏକା ଅଛେ। ଟିଆର୍ ହାଇସ୍କୁଲ ଆଡ଼କେ ଗଲା ବେଲେ ଆକେ ମାନେ ଜଣା ପଡ଼ୁଥିସି, ଦିଶୁଥିସି, ଜାନିପାରବ ବଏଲା। ବୋଇଲେ ଆସିଲୁ ଆମେ, ଦେଖିଲୁ ଯେନ୍ତା ମାନେ ଏଥର ଆନିକରି ଆଇଲୁ ପ୍ରାଂଶୀକେ। ଦେଖୁନ୍ କେତେ ଏନ୍ଜୟ କରୁଛେ ସେ। ବଲ୍ ଆନମି ବେଲାକେ ସେମାନେ ବି ଦେଲେ, ଦୁଇ ଜଣ ସେନେ ଲେଡ଼ି ଥିସନ୍ ଛୁଆମାନଙ୍କର ଦେଖ ରେଖ କରବାର୍ ଲାଗି। ତ ସେ ଦେଲେ, ନେଇ ଖେଲବୁ ଯା ବୋଲିକରି। ତ ବଲ୍ ଧରିକରି ହେଟା ଆସିଛେ ଆର୍ ଏଠାନେ କେତେ ଜମ୍ପ କରୁଛେ, ବହୁତ ଏନ୍ଜୟ କଲା। ବହୁତ ଭଲ୍ ଲାଗ୍ସି ଛୁଆମାନଙ୍କର ଏନ୍ତା ଏନ୍ଜୟମେଣ୍ଟ ଦେଖିଲେ। ଆଉ ପ୍ରାଂଶୀ ପ୍ରିୟୁ ଲାଗି ଏକା ହିଁ ଆମେ ବାହାରକେ ବାହାରିଥିନୁ। ଘରେ ଘରେ ରହିକରି ଛୁଆମାନେ ବିରକ୍ତ ହେଇଯାଉଛନ୍। ଇହାଦେ ସବୁ ଜାଗାରେ ଏତେ ଜୋର ଗରମ ହଉଛେ ଯେ ଛୁଆମାନେ ଇରିଟେଟ୍ ହେଇଯାଉଛନ୍। ସେଥିର୍ଲାଗି ବୋଲିକରି ବୁଲେଇକରି ଆନଲେ ଟିକେ ମାଇଣ୍ଡ ଫ୍ରେଶ୍ ହେବା ବୋଲିକରି ଇଟା ସନ୍ଧ୍ୟା ଟାଇମ୍ରେ ଆମେ ବାହାରି ପଡ଼ଲୁ। ତାପରେ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ପ୍ରିୟୁ କେନ୍ତା ଏନ୍ଜୟ କରୁଛେ। ପ୍ରିୟୁକେ ନାନୀ ଖେଲଉଥିଲେ। ଆଉ ନାନୀ ମାନେ ବହୁତ ଗୋଟେ ଷ୍ଟ୍ରଙ୍ଗ ଲେଡ଼ିଟେ ସେ, ବହୁତ ମାନେ ବିଲକୁଲ ବି ମାନେ ମେଣ୍ଟାଲି ୱିକ୍ ନୁହେଁ ସେ, ମାନେ ଫିଜିକାଲି ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଲେଡ଼ିଟେ। ମାନେ ବହୁତ ଭଲ୍ ଲାଗ୍ସି ମୋତେ ତାଙ୍କୁ, ବହୁତ ବଢ଼ିଆ, ବହୁତ ୱେଲ୍ ବିହେଭ୍ଡ, ବହୁତ ସୌକିଆ, ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ସି ତାଙ୍କୁ। ଆଉ ମାନେ ଦେଖୁନ୍, ମାନେ ପ୍ରାଂଶୀ ଏତ୍କିଟେ ବଲ୍ ଦେଖିକିରି ମା ଏତେଟେ ବଲ୍, ଏତେଟେ ବଲ୍ ବୋଲି କେତେ ଖୁସି ହଉତା। ପ୍ରିୟୁ ଇହାଦେ କେନ୍ତା ରିଙ୍ଗରେ ଧରିକରି ଏକ୍ସରସାଇଜ୍ କରବା ଯେ ଦେଖିବେ ରହିଥାନ୍, ବହୁତ ମଜା ଲାଗୁଥିଲା, ମାନେ ବହୁତ ବଢ଼ିଆ ଲାଗଲା। ସେ ବି ଖୁସି ହୁଏ। ଗୁଟେ ମାନେ ତ ଧରଲା, ଆଉ ଗୁଟେ ଧରାବାକେ ପଡ଼ଲା ତାହାକେ। ମୁଇଁ ତାକେ ଧରେଇ ଦେଲି। ଆଉ ତାପରେ ସେ ନାନୀ କହିଲେ, ରହ ଇଟାକେ ଟିକେ ଖେଲୁଁ ଇଠାନେ ବୋଇଲେ। ଦେଖୁନ୍ ଇଟା ଏକ୍ସରସାଇଜ୍ କରୁଛେ ପ୍ରିୟ, ହସୁଛେ, ବହୁତ ଭଲ ଲାଗଲା। ତାପରେ ମାନେ ଆମର୍ ନିଜର ବି ଏଣ୍ଟରଟେନମେଣ୍ଟ ତାର୍ ମାନେ ହେଇଗଲା। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟାକେ କାଁ ଗେମ୍ ବୋଲସନ୍ ଯେ ମୁଇଁ ନି ଜାନି, କିନ୍ତୁ ମାନେ ସୁଇଚ୍ ଗୁଟେ ଅଛେ ସେଥିରେ, ପୁସ୍ ବଟନ୍ଟେ, ତ ସେଟା ଯାଇକରି ମାନେ ଚଲେଇ ଦେଲେ, ମାନେ ବଲ୍ ମାନଙ୍କୁ ସେଥିରେ ପକେଇଦେଲେ ସେ ଉପରକେ ମାନେ ନଉଛେ, ଆଉ ତାର୍ ପ୍ରେସର୍ କମିଗଲେ ଫେର୍ ତଲକେ ତାର୍ ପରେ ପକେଇ ଦଉଛେ। ତ ଛୁଆମାନଙ୍କର ଲାଗି ଏଇଟା ଗୋଟେ ବହୁତ ବଢ଼ିଆ ଗେମ୍ଟେ। ପ୍ରାଂଶୀ ଥରେ ଜାନିଗଲା ଯେନ୍ତା ପୁସ୍ ବଟନ୍ଟା ଦେଇବେଲାକେ ସେ ଜାନିପାରସି ବହୁତ ଜିନିଷ। ତ ଯାଇକରି ଦେଲା, ଖେଲଲା, ବହୁତ ଏନ୍ଜୟ କଲା, ତାକେ ବହୁତ ଭଲ୍ ଲାଗଲା। ଆଉ ଫ୍ରେଣ୍ଡସ୍ ମାନେ, ଖେଲବାର୍ ଲାଗି ବହୁତ ଭଲ୍ ଜାଗା, ନିଜର ବି ମାନେ ମାଇଣ୍ଡ ଫ୍ରେଶ୍ ହେଇଯାଉଛେ। ଛୁଆମାନେ ଯଦି ନିଜକେ ଛାଡ଼ିକରି ଯଦି ମଜା ସବୁ ଖେଲି ବସଲେ ବେଲେ ମା ବାପାର ବହୁତ ଏନ୍ଜୟମେଣ୍ଟ ହେଇଯାଏସି ସେଥିରେ। ତାପରେ ଇଟା ମୁଇଁ ମାନେ 3 ଦିନ ହେଲାନ ଭିଡ଼ିଓ ନି ଦେବାର୍, ଆପଣମାନଙ୍କର ସାଙ୍ଗେ କିଛି ସେୟାର ନି କରବାର୍ କି କିଛି କମ୍ୟୁନିଟି ପୋଷ୍ଟ ବି ନି ଦେବାର୍। କାରଣ ହଉଛେ ମୋତେ ବହୁତ ଲେଜି ଲାଗୁଛେ। ବହୁତ ଦିନ ପରିଶ୍ରମ କଲା ପରେ, ରାତି ରାତି ଅନିଦ୍ରା ହେଲା ପରେ, ଛୁଆମାନଙ୍କର ଘାଣ୍ଟି ହେଇକରି ଘର ଯାକର ସବୁ କାମ କଲା ପରେ ଏତେ ଟାୟାର୍ଡ଼ନେସ୍ ପଲେଇ ଆସି ବଡ଼ିରେ ଯେ ମାନେ ଯଦି ରେଷ୍ଟ ମିଳିଲା ବେଲେ ପୁରା ଖଟୁ ଉଠବାର୍ ବି ଇଚ୍ଛା ନି ଲାଗେ। ତ ଏଠାନେ ମା ଘରକେ ଯେନ୍ ଆଇଛେ, ଆମର ତ ହେନ୍ତେ ବି ଶୋଇବାଟା ପ୍ରାୟ ଦିନ ମାନେ 11:30, 12 ନିହାତି ବାଜସି, 12 ମାନେ ନିହାତି ହେସି। ତ ବେଲେ ସେ ଶୋଇଲା ବେଲେ ଶୋଇ ଦଉଛେ। ତାପରେ ଛୁଆମାନଙ୍କର ତ ଜାଣିଛନ୍ କିଚିରି ପିଚିରି ଲଗାସନ୍ ଟିକେ ଟିକେ, ହେଲେ ବି ଇଠାନେ ବେଶୀ ଡିଷ୍ଟର୍ବ ନି କରବାର୍। ତାର୍ ବାପାକେ ଦେଖିଲେ ଛୁଆମାନେ ଯେନ୍ତା ଉତ୍ପାତ ହଉଛନ୍ ଯେ ଇଠାନେ ବିଲକୁଲ ବି ମାନେ ନି ହେବାର୍। ତ ଦେଖୁନ୍ ପ୍ରିୟୁ କେନ୍ତା ଏନ୍ଜୟ କରୁଛେ ଯେ ଫ୍ରେଣ୍ଡସ୍। ତ ମୁଇଁ କାଁ କରୁ, ମାନେ କିଛି କାମ ନି କରବାର୍, ଖାଲି ଶୁଉଛେଁ, ରେଷ୍ଟରେ ଅଛେଁ। କେତେବେଲେ କେନ୍ତା କେନ୍ ପର୍ଜା ପୁର୍ଜି ଟିକେ କି କେନ୍ ମସରୁମ୍ କି ପନିର୍ ଟିକେ କାଣା ଟିକେ ବନାବାର୍ ହେଲେ ବନଉଛେଁ ବୋଇଲେ ଆଉ କାଣା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଥିର୍ଲାଗି ମୁଇଁ କିଛି ସେୟାର ବି ନି କରିପାରୁଥାଇ। ଆର୍ ହେଥିର୍ଲାଗି ମାନେ ଝିଅମାନେ ବିହା ହେଇ ସାରିଲା ପରେ ମା ଘରକେ ମା ଘର ମା ଘର ଏଥିର୍ଲାଗି ହେସନ୍ ଯେ ସେମାନଙ୍କୁ ମା ଘରକେ ଆଇଲେ ମାନେ ଠିକ୍ ସେ ବଢ଼ିଆ ସେ ଶୋଇବାକେ ଟାଇମ୍ ମିଲ୍ସି, କିଛି କାମ କରବାକେ ନି ପଡ଼େ। କେନ୍ଟା କଲେ ଭଲ୍, ନି କଲେ ବି ବହୁତ ଭଲ୍। ଆଉ ମାନେ କିଛି କହେବାର୍ ଲାଗି କେହି ବି ନି ଥାନ୍ କି କୌଣସି ପ୍ରକାର ଦାୟିତ୍ୱ ନିଜର ମୁଣ୍ଡ ଉପରେ ନି ଥାଏ। ଛୁଆମାନେ ଛୋଟ ଛୋଟ ଅଛନ୍ ବୋଲିକି ଟିକେ ହେଲେ ରେସ୍ପନ୍ସିବିଲିଟି ରହୁଛେ। ଛୁଆମାନେ ବଢ଼ିକରି ନିଜର କାମ ନିଜେ କରିପାରିଲେ ତାପରେ ପୁରା ନି କହନ, सोने पे सुहागा। ଆଉ ମାନେ ବହୁତ ଏନ୍ଜୟ କରୁଛନ୍ ଛୁଆମାନେ। ଦେଖୁଛନ୍ କେତେ ବଢ଼ିଆ ଜାଗା। ବଲାଙ୍ଗୀରିଆ ଲୋକ ତ ସଭେ ଜାଣିଛନ୍। ବାହାରୁ ବି ଯଦି କିଏ କିଏ ଯଦି କେବେ ବୁଲି ଆଇବେ ବଲାଙ୍ଗୀର ସାଇଡ଼୍ ବେଲେ ଆପଣମାନେ ଏଠାନିକେ ଆନିପାରିବେ ଛୁଆମାନଙ୍କୁ ଆଉ ଏନ୍ଜୟ କରେଇ ପାରବେ। ପ୍ରାଂଶୀ ତ ଏନ୍ଜୟ କଲା କଲା, ପ୍ରିୟୁ ବି ବହୁତ ବଢ଼ିଆ ଏନ୍ଜୟ କଲା। ବହୁତ ଖୁସି ହେଲେ ମାନ୍ୟବର ବି ମାନେ ଦେଖିକରି। ସେ ନି ଆସେ ବୋଲୁଥିଲେ ଉପରକେ, ତାପରେ ଦେଖିଲେ ଯେ ବଡ଼ମାନଙ୍କର ବି ବସବାର୍ ଲାଗି ସୁବିଧା ଅଛି, କେଫେ ଅଛି, ତ ଆସିଲେ, ସେ ବି ବସିଲେ। ଆଉ ତାପରେ ଆମର ଜଣେ ରିଲେଟିଭ୍ ସାଙ୍ଗେ ବି ଆମର ଏଠାନେ ଦେଖା। ପ୍ରାଂଶୀ, କାହିଁ ହେଇଛୁ ରେ?
କାଣା ଖାଇବୁ? ଏ ବା କାହିଁ ଆଇଛେ ବ୍ରାଉନ୍ସିକା? ଭୂତ ଭୂତା ବାହାରି କରି ଓ ଖୁସ୍। ଗରମ ଥିବା।
ଗରମ ଅଛି।
ରେଷ୍ଟୁରାଣ୍ଟରେ ଲୋକ ବହୁତ ଜମି ଯାଇଥିଲେ ନା, ତ ମୁଇଁ ଆଗ୍କେ ଆଉ ଭିଡ଼ିଓ ନେଇ ବନେଇନ। ଆମେ ଖାଇ ପିଇ କରି ତାପରେ ବାହାରି ପଡ଼ଲୁ ଘରକେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। କେନ୍ତା ଲାଗଲା, କାଣା ଲାଗଲା, କମେଣ୍ଟ କରିକରି ଜଣାବେ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।